ଆସି ପହଞ୍ଚିଗଲୁ ବୈଦ୍ୱେଶ୍ୱର ମନ୍ଦିରରେ। ମୁଁ ଆପଣମାନଙ୍କୁ ଦେଖାଉଛି, ଗାଡ଼ିରୁ ଓହ୍ଲେଇଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମର ଏଇ ବୋନୁ ନନା ଚାଲିଛନ୍ତି କପଡ଼ା ପତ୍ର ନେଇକି ଗାଧେଇବେ ବୋଲିକିରି। ଚାଲ ଦେଖିବା ସେ କେଉଁଠି ଗାଧଉଛନ୍ତି ଆଉ କ'ଣ ପାଇଁ ଏଠି ଗାଧଉଛନ୍ତି। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ବୈଦ୍ୱେଶ୍ୱର ମନ୍ଦିରରେ। ତ ଏଠି ବହୁତ ବଡ଼ ପୁଷ୍କରଣୀ ଅଛି। ଦେଖନ୍ତୁ।
ଏଇ କୂଅରେ 12 ମାସ ପାଣି।
ଦେଖନ୍ତୁ ଆପଣମାନେ, ଏଠି ଗୋଟେ କୂଅଟିଏ, କିନ୍ତୁ ଏଇଠି ପାଣି ସବୁବେଳେ ଏତିକି ରୁହେ। ଯେତେ ପାଣି ନେଲେ ବି, ଯେତେ କଲେ ବି ପାଣି ଟୋଟାଲି ବି ସରେନି। 12 ମାସେ ପୁରା ଏମିତି ହିଁ ପାଣି ରୁହେ, ଯେତେ ବର୍ଷା ହଉ, ଯେତେ ଖରା ହଉ, ଯେତେ ଶୀତ ହଉ। ତ ଏଇଟା ତାର ଗୋଟେ ମାନେ ବିଧି ଅଛି, ତ ରୁହେ। ସେଇଠି ଗୋଟେ ଅଛି ନା, ଦେଖିପାରୁଥିବେ ଆପଣମାନେ, ସେଇଠି ଗୋଟେ ହୋଲ୍ ଟାଇପ୍ର ଅଛି, ମାନେ ସେପଟକୁ ସେ ପାଣିଟା ସେଇଠିକି ଯାଇଛି। ତ ଭାଇ ଦେଖନ୍ତୁ, ଲୋକମାନେ ଗାଧଉଛନ୍ତି। ଏ ପାଣିରେ ଗାଧେଇଲେ ନା ରୋଗ ହିଁ ଭଲ ହେଇଯାଏ, କିଛି ରୋଗ ରୁହେନି। ତ ଏଇଠି ଲୋକ ଆସି ପାଣି ବି ନିଅନ୍ତି, ତ ବହୁତ ସାରା। ତ ସେପଟରେ ବି ଗାଧଉଛି। ନନା ଚାଲିଲେ ଗାଧେଇବାକୁ, ତ ସେ ଗାଧାନ୍ତୁ, ଆମେ ସେପଟରେ ଯାଇକି ବୁଲିକିରି ପଳେଇ ଆସିବା। ତ ସେପଟରେ ଆଉ କ'ଣ ଅଛି ଆମେ ଦେଖିଦେବା। ଏଠି ଲୋକ ଗାଧଉଛନ୍ତି। ବହୁତ ସୁନ୍ଦର ଜାଗା ଆଉ ବହୁତ ସୁନ୍ଦର ଇଏ, ଦେଖନ୍ତୁ। ଏବେ ମୁଁ ଯାଉଛି ମନ୍ଦିର ଭିତରକୁ। ଏ ପାଣି ଭିତରେ ବି ମାଛ ଅଛି। ଏଇଠି ହିଁ ରହୁଛି ମାଛ, କେବଳ ଏଇଠି ରହୁଛି।
ଏ ମାଛ କୁଆଡ଼େ ବି ଯିବେନି।
ଏଇ ଜାଗାରେ ରହିବେ ଖାଲି। ଏଇ ମାଛ ଅଛି, କେବଳ ଏଇ ଜାଗାରେ ହିଁ ରହିବେ, ଏଇଠି ହିଁ ଖେଳିବେ। ତ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ସେ ଖେଳୁଛନ୍ତି। ଏପଟରେ ଲୋକ ଗାଧଉଛନ୍ତି, ସେଠି ଖେଳୁଛନ୍ତି। ତ ସେଇ ପାଣିଟା, ସେ କୂଅର ପାଣିଟା ଦେଖନ୍ତୁ ଆପଣମାନେ, କେତେ ଜୋର ସେ ଚାଲିଛି। ଆଉ ପୁରା ସେ କୂଅର ପାଣିଟା ଏପଟକୁ ଆସି ଏପଟକୁ ହିଁ ଯାଉଛି। ସେଇ ଆ ଭିତରେ ବି ମାଛ ଅଛି, ଆପଣମାନେ ଦେଖିପାରୁଥିବେ, ପୁରା ପରିଷ୍କାର ପାଣି। ତ ଆ ଭିତରେ ବି ମାଛ ଅଛି, ବହୁତ ସାରା ମାଛ ଆ ଭିତରେ ଅଛି। ବହୁତ ସୁନ୍ଦର ଲାଗୁଛି ପ୍ଲେସ୍ଟା, ଦେଖନ୍ତୁ। ହଁ, ଦେଖନ୍ତୁ ଆପଣମାନେ, ନନା ଗାଧଉଛନ୍ତି। ତ ଏଇ ଜାଗାରେ କେବଳ ହିଁ ମୁଣ୍ଡଟା ହିଁ ଧୁଆଯାଏ। ତ ଏହି ଜାଗାରେ କେବଳ ସାମ୍ପୋ ସାବୁନ ଯାହା ବି ଲଗେଇବ, କେବଳ ମୁଣ୍ଡ ହିଁ ଧୋଇବ। ଆଉ ଏଇପଟରେ ଖାଲି ତେଲ, ଆଉ ତେଲ ଯାହା ଲଗେଇବ ତେଲ। ତାର ଏମିତି ଅଛି ବିଧି। ତ ନନା ଫାଷ୍ଟ ଏଇଠି ମୁଣ୍ଡଟାକୁ ସାମ୍ପୁରେ ଧୋଇଦେଲେ, ତାପରେ ସେପଟରେ ଯାଇ ତେଲ ଲଗେଇକିରି ଗାଧେଇବେ। ଆଉ ମୁଁ ଆପଣମାନଙ୍କୁ ଆଉ କିଛି ଦେଖାଉଛି। ନନା ଗାଧେଇକି ଆସନ୍ତୁ, ଆମେ ଭିତରକୁ ଯିବୁ ନନାଙ୍କର ମୋର। ଦେଖନ୍ତୁ ଆପଣମାନେ, ଏ ପୋଖରୀର ରହସ୍ୟ ହେଉଛି ଏଇଆ। ଆଉ ଏ ପାଣି ପିଇଲେ ସବୁ ରୋଗ ହିଁ ଛାଡ଼ିଯାଏ। ନନା ଏଇଠି ଗାଧଉଛନ୍ତି, ମୁଁ ଏଇଠି ଛିଡ଼ା ହେଇଛି। ତ ସେଇଠି ବି ଗୋଟେ ମଉସା ଗାଧଉଛନ୍ତି। ଆଉ ଆମେ ଏବେ ଯିବା ସେପଟକୁ। ନନା ମୁଣ୍ଡ ସଫା କରିସାରିଲେଣି, ସେପଟରେ ଗାଧେଇବେ ତେଲ ମାରି ହେଇକିରି। ତ ଆମେ ମନ୍ଦିର ପାଖକୁ ହିଁ ମୁଁ ଯାଉଛି। ନନା ସେଠି ଗାଧେଇକିରି ଆସନ୍ତୁ। ସେ ଖାଲି ମୁଣ୍ଡ ଧୋଉଥିଲେ, ତ ମୁଁ ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ତ ଏବେ ମୁଁ ଯାଉଛି ସେଇପଟକୁ, ଆଉ ନନା ଆସିବେ। ଏଇଠି କପଡ଼ା ଥୋଇଛନ୍ତି, ତ ଏଇଠି ଗାଧେଇବେ ନନା। ସେପଟରେ ସେ ମଉସା ଗାଧଉଛନ୍ତି, ଆଉ ସେପଟରେ ଆଉ ଗୋଟେ ମଉସା ବି ଆସିଲେଣି ସେ ଗାଧେଇବାକୁ। ତ ଏଠି ସବୁ ଗାଧେଇକି ଏଠୁ ପାଣି ନେଇକିରି ବି ଲୋକ ଗଲେଣି। ତାପରେ ମୁଁ ଆଡ଼େ ଆପଣମାନଙ୍କୁ ଦେଖାଉଛି, ସେଠୁ ନନା ଆସୁଛନ୍ତି ଗାଧେଇକିରି। ଓକେ, ତ ଏଇଟା ମନ୍ଦିର, ଆ ଭିତରକୁ ଆମେ ଯିବୁ ନନା ଗାଧେଇକି ଆସିଲେ। ଏଇ ରେ ବାବା, ପୁରା ଡେଇଁ ପଡ଼ୁଛନ୍ତି। ଆଉ ଆହୁରି ବି ଲୋକ ଆସୁଛନ୍ତି ଗାଧେଇବାକୁ। ସରିଲା, ଗାଧେଇ ସାରିଲେଣି, ଏବେ ଆମେ ଯିବା। ଦଉଛି। ଦେଖନ୍ତୁ ଆପଣମାନେ, କେତେ ସାରା ଲୋକ ଆସୁଛନ୍ତି ଗାଧେଇବାକୁ ଆଉ ପାଣି ନେବାକୁ। ତ ଦେଖନ୍ତୁ, କେତେ ସାରା ଗାଧେଇବାକୁ ଆସୁଛନ୍ତି। ଆଉ ଏ ମଉସା ଆସୁଛନ୍ତି ପାଣି ନେବାକୁ। ତ ଏଠି ଡେଲି ହିଁ ପାଣି ନିଅନ୍ତି, ଯେତେ ପାଣି ନେଲେ ବି ସେ କୂଅରୁ ପାଣି ହିଁ ସରେନି। ଏଟା ପୁରା ତା ତଳ ଦେଖାଯାଉଛି, ହେଲେ ପାଣି କୋଉ ପଟରୁ ଆସୁଛି? କେମିତି ଭଗବାନଙ୍କ ମହିମା ବୈଦେଶ୍ୱରୀର। ଏବେ ଯାଉଛୁ ମନ୍ଦିର ଭିତରକୁ।
ନନାଙ୍କର ମୋର ଆସି ପହଞ୍ଚିଗଲୁ ବୈଦ୍ୱେଶ୍ୱର ମନ୍ଦିରରେ।
ତ ଆପଣମାନେ ଦେଖନ୍ତୁ, ମୁଁ ଏବେ ବୈଦ୍ୱେଶ୍ୱର ମନ୍ଦିର ଭିତରଟା ଆପଣମାନଙ୍କୁ ଦେଖାଉଛି। ତ ସିଓର ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆର ରହସ୍ୟଟା କ'ଣ, କ'ଣ ପାଇଁ ଏଠି ବୈଦ୍ୱେଶ୍ୱର ଦିଆହେଲା ନା ଅଲଗା କିଛି କ'ଣ ପାଇଁ ଦିଆହେଲାନି, ତ ଆ ପାଣି କ'ଣ ପାଇଁ ପ୍ରସିଦ୍ଧ। ନିହାତି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଏଇଟା ତା'ର ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ପୁରା ମନ୍ଦିର ଭିତରଟା ମୁଁ ଆପଣମାନଙ୍କୁ ଦେଖାଉଛି ପୁରା, ଆପଣମାନେ ଦେଖନ୍ତୁ। ତ ନିହାତି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ମୋର ଆଶା ଆଉ ବିଶ୍ୱାସ। ଏଇଥିପାଇଁ ଏ ପେଟ ରୋଗ ପାଇଁ ଏ ପାଣି ବହୁତ ହି ଭଲ। ତ ଏ ପାଣି ପିଇଲେ ପେଟ ରୋଗ ହିଁ ଭଲ ହେଇଯିବ, ଯେଉଁଟାକି ଆମର ଆଗରୁ ପରମ୍ପରା ହିଁ ଅଛି। ଆଉ ବହୁତ ଲୋକ ଏ ପାଣିଟା ବହୁତ ମିଠା ଆଉ ବହୁତ ଭଲ ପାଣି, ବହୁତ ସୁନ୍ଦର। ଆଉ ନିହାତି ଆପଣମାନେ ଆସନ୍ତୁ ଥରେ, ଏଇ ପାଣିରେ ଥରେ ଗାଧାନ୍ତୁ। ଆଉ ନିହାତି ଆପଣମାନଙ୍କ ପେଟ ରୋଗ ଥିବ ତ ନିହାତି ଭଲ ହେଇଯିବ। ତ ପାଣି ଭିତରେ ପଶିକିରି ଗାଧେଇବେ ଆପଣମାନେ, ତ ପେଟ ରୋଗ ହିଁ ଭଲ ହେଇଯିବ। ଆଉ ଏ ପାଣିକି ସବୁବେଳେ ଆପଣମାନେ ପିଅନ୍ତୁ। ତ ଯେଉଁମାନେ ବି ଆସୁଛ, ନିହାତି ଆପଣମାନେ କିଛି ପାତ୍ର ନେଇକି ଆସନ୍ତୁ, ଯେଉଁଥିରେ ଆମେ ପାଣି ନେଇପାରିବା ଘରକୁ। ତ ସିଓର ଆପଣମାନେ ଆସିକିରି ନିଅନ୍ତୁ ପାଣି। ତ ପିଇଲେ ଆପଣଙ୍କର ଯେତେ ପେଟ ରୋଗ ଥିବ, ଗ୍ୟାସ୍ ପ୍ରୋବ୍ଲେମ୍ ହେଉ, କିଡ଼ନୀ ପ୍ରୋବ୍ଲେମ୍ ହେଉ, ଯାହା ବି ହେଲେ ସବୁ ଭଲ ହେଇଯିବ। ନିହାତି ଏଇଟା ଆଗରୁ ଆପଣମାନଙ୍କ ରୋଗ ଭଲ ହେଇଯିବ। ତ ନିହାତି ଠାକୁରଙ୍କୁ ମାନିକିରି ଆପଣମାନେ ଯଦି ଏମିତି ପାଣି ନେଇକିରି ପିଇବେ ତ ଭଲ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ମୋ ଭିଡ଼ିଓଟି ମୁଁ ଭାବୁଛି ଏଇଠି ଆପଣମାନଙ୍କ ସହିତ ଶେଷ କରିବି। ତ ଦେଖନ୍ତୁ, ଆଗକୁ ଆଉ କିଛି ଅଛି ଆପଣମାନଙ୍କୁ ଦେଖେଇ ମୁଁ ଏଠି ଭିଡ଼ିଓକୁ ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତ ନିହାତି ଗୋଟେ ଗୋଟେ ସେୟାର କରିବାକୁ ଭୁଲିବେନି, ଯେହେତୁ ସେୟାର କରିବା ଦ୍ୱାରା ଏ ମନ୍ଦିର ବିଷୟରେ ଅନ୍ୟମାନେ ବି ସବୁ ଜାଣିପାରିବେ କି ଏ ମନ୍ଦିରର ରହସ୍ୟ କ'ଣ, ଏ ମନ୍ଦିର କ'ଣ ପାଇଁ ପ୍ରସିଦ୍ଧ। ଏଇଟା ଚୌଦ୍ୱାରରେ ଅଛି, କଟକ ଚୌଦ୍ୱାରରେ। ଯଦି ଆପଣମାନେ ଆସୁଛନ୍ତି ତ ସିଓର ଆସିକିରି ଏ ମନ୍ଦିରରେ ଥରେ ଦର୍ଶନ କରିକି ଯାଆନ୍ତୁ। ଆଉ ଏ ପାଣିକି ଥରେ ନିଜେ ଗାଧାନ୍ତୁ ଆଉ ଟୋପାଏ ନେଇକିରି ପିଇବାକୁ ଟ୍ରାଏ କରନ୍ତୁ। ନିହାତି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନଙ୍କ ରୋଗ ବୈରାଗ ସବୁ ଭଲ ହେଇଯିବ। ଯେହେତୁ ଏଇଟା ଆମମାନଙ୍କର ବିଶ୍ୱାସ ଆଉ ଆପଣମାନଙ୍କ ଭଲ ପାଇବା। ନିହାତି ଆପଣମାନେ ଆସନ୍ତୁ, ଏ ପାଣିକି ଥରେ ପିଅନ୍ତୁ, ଆପଣମାନଙ୍କ ରୋଗ ଭଲ ହେଇଯିବ। ଏଇଠି ଦେଖନ୍ତୁ, ହନୁମାନ ଚାଳିଶା ଲେଖା ହେଇଛି। ତ ସିଓର ଆପଣମାନେ ୟାକୁ ଥରେ ପଢ଼ନ୍ତୁ। ପଢ଼ିଲେ ଆପଣ ମନକୁ ଶାନ୍ତି ମିଳିବ ଆଉ ତୃପ୍ତି ମିଳିବ। ତ ଏବେ ମୋ ଭିଡ଼ିଓ ଏଇଠି ଶେଷ କରୁଛି, ରହିଲି, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଚିର ବାଏ ଅଲ୍।
ତ ଆପଣମାନଙ୍କୁ ମୁଁ ଦେଖେଇଲି, ଦେଖନ୍ତୁ ଆପଣମାନେ, ଆମେ ଏଠି ବୁଲୁଛୁ ବୈଦ୍ୱେଶ୍ୱର ମନ୍ଦିରରେ। ତ ଆପଣମାନେ ଦେଖନ୍ତୁ, ଗୋଟେ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଜାଗା ଆଉ ବହୁତ ସୁନ୍ଦର ଇଏ। ତ ଆପଣମାନଙ୍କୁ ମୁଁ ଦେଖେଇଲି